ଆମେ ଆସିଗଲୁଣି ନା? କେତେ ଜଣ ଅଛନ୍ତି?
8-10 ଜଣ।
ତାଙ୍କ ପାଖରେ ହତିଆର ସବୁ କଣ ଅଛି?
ଲାଠି, ଛୁରୀ, କଟୁରୀ।
ଦିଦି, ମୁଁ ଭାବୁଛି ଆମେ ସମସ୍ତେ ଏକାଠି ନ ଯାଇ ଦିଟା ଗ୍ରୁପ ହେଇଯିବା। ଗୋଟେ ଗ୍ରୁପ ଫସିଗଲେ ଆର ଗ୍ରୁପ ତାକୁ ସେଭ୍ କରିପାରିବ।
ହଁ, ତମେ ଠିକ କହିଛ।
ହଁ, ଶକ୍ତି ଦିଦି ଠିକ କହିଛନ୍ତି।
ଦିଦି, ଏପଟ ଗ୍ରୁପକୁ ତମେ ଲିଡ୍ କର ଆଉ ଏପଟ ଗ୍ରୁପକୁ ମୁଁ। ମୁଁ ଭାବୁଛି ମୁଁ ଆଗେ ଯିବି।
ନାଇଁ, ମୁଁ ମୋ ଦଳ ସହିତ ମୁଁ ଆଗେ ଯିବି। ଯାହା ହେଲେ ଏ ଏରିଆ ତମ ପାଇଁ ନୂଆ। ମୁଁ ମୋ ଦଳ ସହିତ ଆଗେ ଯିବି, ତମ ଦଳ ଆମକୁ ଲକ୍ଷ୍ୟ ରଖିଥିବ।
ଠିକ ଅଛି ଦିଦି, ଯାହା ତମେ କହିବ।
କାଞ୍ଚା ଭାଇ ସାଙ୍ଗରେ ଯିଏ ପଙ୍ଗା ନିଏ, ଠିକ ଏଇଭଳିଆ ହାଲ ହୁଏ।
ସେ ଯିଏ ବି ହଉ, ଏଇ ଦେଖ ତମମାନେ, ଏ ରାଜୁ ଭଳି ଭୁଲ ଯେମିତି କେହି ନ କର।
ତମମାନେ ବି ଏ ଭୁଲ କର ନା, ରାଜୁକୁ ଛାଡ଼ି ଦିଅ।
ଦେଖ ଦେଖ, ରାଜୁ ବଞ୍ଚାଇବା ପାଇଁ ମାଇପି ଦଳ ଆସିଗଲେ।
ଚୁପ୍ କର ଶୈତାନ, ତମର ଏଠି ଆଉ ହୁକୁମ ଚାଲିବନି। ଏଇଟା ମୋ ଗାଁ, ଆଉ ଏଠି ମଦ ନିଷେଧ ଅଛି।
କାଞ୍ଚା ଭାଇ କିଛି ନିଷେଧ ଫିଷେଧ ମାନେନି, ଆଉ ଏ ଏରିଆ ହଉଛି କାଞ୍ଚା ଭାଇର। କାଞ୍ଚା ଭାଇ କାମରେ ଯିଏ ବାଧା ଦବ, ତାର ଏଇ ରାଜୁ ଭଳି ହାଲ ହବ। ତୋର ବି ଏଇ ହାଲ କରିବୁ ନା କଣ?
ଆଗରୁ ଆମ ପାଖରେ ଲାଠି ଥିଲା, ବନ୍ଧୁକ ନଥିଲା, କିନ୍ତୁ ଏବେ ଶକ୍ତି ଯୋଗୁଁ ଆମର ଶକ୍ତି ବଢି ଯାଇଛି। ଏଇ ଦେଖିପାରୁଛ ବନ୍ଧୁକ?
ଯାଅ ଯାଅ, ଚୁଡ଼ି ପିନ୍ଧ।
ରୋଷେଇ କରିବ ଯାଅ, ପିଲା ଖେଳେଇବ। ତମେ ତ ବନ୍ଧୁ ସଭା ପାଉନାହିଁ।
ବନ୍ଧୁକଟା ଖେଳନା ନୁହଁ, ଫୁଟଉ ଫୁଟଉ ହାତ ମକଚି ହେଇଯିବ।
ଦେଖ, ହାତ ତ କାହିଁ ମକଚି ହେଇ ମୋଡ଼ି ହେଇନି।
ଚାଲ ଚାଲ, ଏଇଟା ପାଗଳ ହେଇଯାଇଛି। ଦେବାଲି ବାଣ ଫୁଟେଇଲା ଭଳିଆ ବନ୍ଧୁକ ଗୁଡ଼ି ଫୁଟେଇ ଚାଲିଛି। ଚାଲ।
ପଙ୍ଗା ନିଏ ତାର ଏଇଭଳିଆ ହାଲ ହୁଏ।
କାଞ୍ଚାର ଗୁଣ୍ଡାମାନଙ୍କ ଡରରେ ରାଜୁର ଅନ୍ତିମ ସଂସ୍କାରକୁ କେହି ଆସିନାହାନ୍ତି।
ରାଜୁର କେହି ପୁଅ ନାହାନ୍ତି, ତାର କେହି ସମ୍ପର୍କୀୟ ବି ନାହାନ୍ତି। ରାଜୁର ମୁଖାଗ୍ନି କିଏ ଦବ?
ତମେ କଣ କହୁଛ ଶକ୍ତି?
ହଁ, ଶକ୍ତି ଯାହା ଫଇସଲା କରିବେ ସେଇଆ ହିଁ ହବ।
ହଁ, ଶକ୍ତି ଯାହା କହିବେ ସେଇଆ ହବ।
ମୋର ମତ ହେଉଛି ଲାଲିର ଝିଅ ତା ବାପାଙ୍କର ଅନ୍ତିମ ସଂସ୍କାରରେ ମୁଖାଗ୍ନି ଦଉ। କେହି କେହି ଭାବୁଥିବେ ଏଇଟା ଶାସ୍ତ୍ର ବିରୁଦ୍ଧ ପାପ, କିନ୍ତୁ ପ୍ରକୃତ ସତ କଥା ହେଉଛି ପୁଅ ଝିଅ ଭିତରେ କିଛି ଫରକ ନାହିଁ। ବିଶେଷ କରି ବର୍ତ୍ତମାନ ଯୁଗରେ ଯେତେବେଳେ ଝିଅମାନେ ପୁଅଙ୍କ ଠାରୁ ଅଧିକ ବାପା ମାଙ୍କ ପାଇଁ କିଛି କରୁଛନ୍ତି, ତାହେଲେ ସେମାନେ ଅଧିକାର କାହିଁକି ପାଇବେନି?
ଶକ୍ତିର ଯୁକ୍ତି ଠିକ, ସେଇଆ ହେଉ। ଶ୍ମଶାନକୁ ଯିବାର ବ୍ୟବସ୍ଥା କର।
ମଦ ଯେମିତି ଏ ପରିବାରକୁ ଉଜାଡ଼ି ଦେଲା, ମୁଁ ସେମିତି ମଦ ବିକୁଥିବା ଲୋକଙ୍କର ବ୍ୟବସାୟ ଉଜାଡ଼ି ଦେବି। ମଦ ମାଫିଆଙ୍କ ବିରୁଦ୍ଧରେ ମହିଳାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ହେଉଛି ଏବେ ଆମ କାମ। ସଖୀମାନେ, ତମେ ଏବେ ଯାଅ, ସବୁ ପରିବାର ନାରୀମାନଙ୍କୁ ଜାଗ୍ରତ କର। ତାଙ୍କ ପରିବାରରେ ମଦ ପିଉଥିବା ସ୍ୱାମୀ, ପୁଅ, ଭାଇ ସମସ୍ତଙ୍କ ବିରୁଦ୍ଧରେ ସେମାନଙ୍କର ଯେମିତି ସ୍ୱର ଉଠିବ।
ଚୁପ୍ ହେଇ ବସିଲେ କିଛି ବି ହବନି ଭାଇ। ପାଟି ଖୋଲ ଆଉ ଏ ସୁଯୋଗର ଫାଇଦା ଉଠାଅ। ଆଉ ଏଇ ଘରେ ପୁଣି ଥରେ ମୋ ଶାସନ ଚଲେଇବା ପାଇଁ ମତେ ସାହାଯ୍ୟ କର।
ଦେଖ କାବ୍ୟା, ମୁଁ ତତେ ହେଲ୍ପ କରିବା ପାଇଁ ଚାହୁଁଛି, କିନ୍ତୁ କେମିତି କରିବି? ଉଷା ଯୋଗୁଁ ମୁଁ ମୋର ଅସଲ ରୂପଟା ବାହାରକୁ ବାହାର କରିପାରୁନି।
ଠିକ ଅଛି, ତମେ ସାମ୍ନାକୁ ନ ଆସ, କିନ୍ତୁ ଭାଇ ପଛରେ ଥାଇ ବି ତ ତମେ କିଛି କରିପାରିବ ନା?
ହଁ, ଗୋଟେ ଆଇଡ଼ିଆ ଅଛି।
କ'ଣ ଭାଇ?
ଏମିତି କଲେ କେମିତି ହବ? ପୋଲିସକୁ ମୁଁ ଗୋଟେ ବେନାମୀ କଲ୍ କରିବି ଆଉ କହିବି ଗୁଞ୍ଜନ ହଜିବା ପଛରେ ଉଦ୍ଭବର ହିଁ ହାତ ଅଛି।
ଗଲା ଗୁଞ୍ଜନ? କୁଆଡ଼େ ଗଲା ସେ? ପାତାଳରେ ପଶିଗଲା ନା ଆକାଶରେ ମିଶିଗଲା?
ବସ୍, ତାକୁ ଖୋଜିବାକୁ ଆମେ 8-10 ଦିନ ହେଲା ଘର ଘର ବୁଲି ଭିକ୍ଷା ମାଗୁଛୁ, ହେଲେ ତାକୁ କୋଉଠି ଦେଖିବାକୁ ପାଉନୁ।
ଆବେ, ତମେ ତ ଖୋଜିଲା ଭଳି ଖୋଜୁନ, ପାଇବ କେମିତି? ଆଉ ତମେ ଯଦି ତାକୁ ନ ପାଇବ, ମୋ ଯୋଜନା କଣ ହବ? ମୋର ସବୁ ଫସର ଫାଟିଯିବ। ଓହ, ପାଗଳ ହେଇଯିବ ମଣିଷ, ପାଗଳ ହେଇଯିବ। ମତେ ଚାରିଆଡ଼େ ଅନ୍ଧାର ଦିଶୁଛି, ଅନ୍ଧାର।
ଇଏ ତ ଚମତ୍କାର ହେଇଗଲା। ବର୍ଷ ବର୍ଷ ଧରି ଯୋଉ ଗଛରେ ଫଳ ଧରୁନଥିଲା, ବାବା ସେଇ ଗଛକୁ ଛୁଁ ଛୁଁ ଫଳ ପାଚି ଗଳି ପଇଲା।
ନାରାୟଣ ନାରାୟଣ।
ସାଧୁ ବାବାଙ୍କ ଜୟ ହଉ, ସାଧୁ ବାବାଙ୍କ ଜୟ ହଉ। ପ୍ରଭୁ, ସାକ୍ଷାତ ଭଗବାନ ଦର୍ଶନ ପାଇଗଲି ପ୍ରଭୁ।
ନାରାୟଣ ନାରାୟଣ। ମାନ୍ୟବର, ଶାସ୍ତ୍ର କହିଲା, ମାନବ ଦେହେ ନାରାୟଣ ଦେଖି ସନ୍ତୋଷ ଭଗବାନ। ଭଗବାନ ୟାନି କି ମୁଁ ମାନ୍ୟବର, ମୁଁ ତମର ମଙ୍ଗଳ କଲ୍ୟାଣ କରୁଛି।
ଅଦ୍ଭୁତ ଦୃଶ୍ୟ ଦେଖିଲି ପ୍ରଭୁ। କ୍ଷୀର ଦୁଇଁବା, ମହୁ ଝରିବା, କେତେ କେତେ ଚମତ୍କାର ଶୁଣିଥିଲି,
ମାତ୍ର ଫଳ ଫଳେଇବା ଦେଖିନଥିଲି। ମାନ୍ୟବର, ଏସବୁ ମୋରି କୃପା। ଭଗବାନ କହିଛନ୍ତି, ମୁଁ ତ ନିମିତ୍ତ ମାତ୍ର ସବ୍ୟସାଚୀ।
ଆମେ ଯାଉଛୁ, ଗାଁ ବାଲା ସମସ୍ତଙ୍କୁ ଆମେ ଜଣେଇଦେବୁ। ସାଧୁ ମହାରାଜ କର ଜୟ।
ନାରାୟଣ ନାରାୟଣ।
ସାଧୁ ମହାରାଜ କର ଜୟ। ସାଧୁ ମହାରାଜ କର, ସାଧୁ ମହାରାଜ କର, ସାଧୁ ମହାରାଜ କର।
ନାରାୟଣ ନାରାୟଣ। ଫଳଟା ହାତ ପାଖରେ ଥିଲା, ପାଉନଥିଲି। ଏ ଗାଁ ବାଲାଙ୍କୁ ବୋକା ବନେଇ ଭଲ ଦି ପଇସା କମେଇ ହବ। ମାନ୍ୟବର, କିଛି ବୁଝୁଛ ନା ନାଇଁ?
ବସ୍,
ଉଦ୍ଭବ ଆଉ ଗୁଞ୍ଜନକୁ ଖୋଜିବା ସାଙ୍ଗରେ ସାଇଡ ଇନକମ ବି ହେଇଯିବ। ନାରାୟଣ ନାରାୟଣ ନାରାୟଣ।
ମୋର ସବୁ ଇନକମ୍ ଠପ୍ ହେଇଗଲା, ସବୁ ବେପାର ବନ୍ଦ ହେଇଗଲା, କେବଳ ସେଇ ଗୋଟାଏ ସହରୀ ସ୍ତ୍ରୀ ଲୋକ ପାଇଁ। ନାଇଁ, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ଏଇଠି ମାଟି ଭିତରେ କବର ଦେଇଦେବି ମୁଁ।
ଭାଇ, ଛୋଟ ମୁହଁରେ ବଡ଼ କଥା। ଏମଏଲଏକୁ କିଛି ନ ଜଣେଇ ମର୍ଡର ଫର୍ଡର କରନି। ସେ ଯାହା ପରମିଶନ ଦେବେ ଆମେ ସେଇଟା ଚିନ୍ତା କରିବା। ସେ ପରମିଶନ ଦେଲେ ଯାହା କରିବା କିଛି ଚିନ୍ତା ନାହିଁ। ଭାଇ, ତା ଛଡ଼ା ଆହୁରି ଗୋଟେ ବାଟ ଅଛି। ସେ ଆର ଗାଁରେ ମନ୍ଦିରରେ ଗୋଟେ ସିଦ୍ଧ ବାବା ରହୁଛନ୍ତି। ଭାଇ, ସେ ବହୁତ ଚମତ୍କାରୀ ବାବା। ତାଙ୍କ ଶରଣ ନେଇଗଲେ ଆମର ସବୁ କାମ ହେଇଯିବ। ମର୍ଡର ନ କରିକି ବି ସେଇ ସ୍ତ୍ରୀ ଲୋକକୁ ଆମ ରାସ୍ତାରେ ହଟେଇ ଦେବା।
କରେକ୍ଟ। ତୋ ମୁଣ୍ଡରେ ତାହେଲେ ଏତେ ବୁଦ୍ଧି ଅଛି ନାଇଁ? ମୁଁ ଭାବୁଥିଲି ଖାଲି ଖାଇ ପିଇ ବଦନ ଦେଖାଉଛୁ ବୋଲି। ତୋର ଦିଟା ଯାକ କଥା ମତେ ଭଲ ଲାଗିଲା। ଗୋଟେ ସେ ସାଧୁ ବାବା, ଆଉ ଗୋଟେ ଏମଏଲଏ। ଦିଟା ଯାକ ସେଟିଂ ମତେ କରେଇବାକୁ ପଡ଼ିବ। ସେ ଏମଏଲଏ ବି ଜାଣିବା ଦରକାର, ଏତେ ପଣି ଦେଲା ପରେ ଆମକୁ ଏ ହାଲତ ଭୋଗିବାକୁ ପଡୁଛି।
ଶାଶୁମା, ଆପଣ କାନ୍ଦୁଛନ୍ତି କାହିଁକି?
ଇନ୍ସପେକ୍ଟର ଉଦ୍ଭବ ରୁମକୁ ଯାଇଛନ୍ତି। ମତେ ଭାରି ଡର ଲାଗୁଛି, କେଜାଣି ସେ କାହିଁକି ଟିକେ ଆସିଛନ୍ତି।
Thank you ଭାଇ, ଯାହା ହଉ ତମେ ତମ କାମ ଆରମ୍ଭ କରିଦେଇଛ। ଆପଣ କାହିଁକି ଚିନ୍ତା କରୁଛନ୍ତି ଶାଶୁମା? ଦିଅର ବାବୁ ଏମିତି କ'ଣ କରୁଛନ୍ତି ଯେ ଆପଣଙ୍କୁ ଡର ଲାଗୁଛି?
ଇନ୍ସପେକ୍ଟର ବାବୁ, ମୋ ପୁଅକୁ କୁଆଡ଼େ ନେଇଯାଉଛନ୍ତି?
Don't worry, ମୁଁ କେବଳ ଡାଉଟରେ ପଚରା ଉଚରା କରିବା ପାଇଁ ଥାନାକୁ ନେଇଯାଉଛି।
ମୋ ପୁଅ ନିର୍ଦ୍ଦୋଷ ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ।
କହିଲି ନା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଆରେଷ୍ଟ କରିନି, ଖାଲି ଜେରା କରିବା ପାଇଁ ନେଇଯାଉଛି।
ବ୍ୟସ୍ତ ହନା ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ଆସ ଉଦ୍ଭବ।
ଶୁଣନ୍ତୁ ଇନ୍ସପେକ୍ଟର, ଶୁଣନ୍ତୁ, ମୋ ପୁଅ।
କାନ୍ଦିଲେ କ'ଣ ହବ ଶାଶୁମା? ଶାଶୁମା, କାନ୍ଦିଲେ କ'ଣ ହବ? ଯାହାକୁ ଆପଣ ମୁଣ୍ଡରେ ବସେଇଥିଲେ, ଆଜି ସେ ଆପଣଙ୍କ ମୁଣ୍ଡ କାଟି ଦେଇଛି। ଶାଶୁମା, ସବୁ ସେଇ ଗୁଞ୍ଜନ ଆଉ ତା ଘର ଲୋକଙ୍କ ଦୋଷ। ତାରି ପାଇଁ ଶାଶୁମା, ତାରି ପାଇଁ ଆଜି ଦିଅର ବାବୁଙ୍କ ଭଳିଆ ଜଣେ ଭଦ୍ରଲୋକକୁ ପୋଲିସ ବାନ୍ଧିକି ନେଇଯାଇଛି। ଶାଶୁମା, ଶାଶୁମା, ମୁଁ ଆପଣଙ୍କୁ ପୁଣି କହୁଛି, ଏଇ ସବୁର ମୂଳ ସେଇ ଗୁଞ୍ଜନ। ଶୁଣନ୍ତୁ, ମୂଳ ଉପାଡ଼ି ଦିଅନ୍ତୁ, ତାପରେ ଦେଖିବେ ସବୁ ଠିକ ହେଇଯିବ। ଶାଶୁମା, ସବୁ ଠିକ ହେଇଯିବ।
ଭାଇ, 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 ମତେ ବଞ୍ଚା। ଭଗବାନଙ୍କୁ ଭରସା କରି ଭବସାଗରରେ ଭାସିଗଲି ଭାଇ, ଭବସାଗରରେ ଭାସିଗଲି ମୁଁ।
କିଏ ତତେ ଭସେଇ ଦେଲା? ତୁ ଏମିତି କି ବିପଦରେ ପଡ଼ିଗଲୁ ଯେ ମତେ ଡକେଇ ଦେଲୁ?
ଗୋଟେ ମାଇପିଟି ଆଜ୍ଞା, ସହରରୁ ଆସି ସେ ଭବାନୀ ଗ୍ୟାଙ୍ଗରେ ମିଶିଛି। ଗାଁ ଗାଁ ବୁଲି ସବୁ ମାଇପିମାନଙ୍କୁ ମତେଇ ମୋ ଧନ୍ଦା ବନ୍ଦ କରିଦେଲାଣି। ଆଉ ମାଇପିମାନଙ୍କୁ ଡରି କେହି ପୁରୁଷ ମଦ କିଣୁନାହାନ୍ତି।
ଭବାନୀ ତ ଯାହା ହଇରାଣ କରୁଥିଲା କରୁଥିଲା, ପୁଣି ଏ ସ୍ତ୍ରୀ ଲୋକଟା କୁଆଡ଼ୁ ଆସିଲା?
ଘର ଦ୍ୱାର ମାଲୁମ ନାହିଁ, ସହରରୁ ଆସିଛି। ନା ତାର ଶକ୍ତି ଭାରି ପାରିବାର ଆଜ୍ଞା। ଯେବେଠୁ ଏଠିକି ଆସିଲାଣି ଏଠି ଝଡ଼ ବୋହି ସାରିଲାଣି। ଏବେ ଏଥିରୁ କେବଳ ଆପଣ ହିଁ ଆମକୁ ଉଦ୍ଧାର କରିପାରିବେ।
ଶୁଣ,
ଯେମିତି କହିଲେ ମୁଁ ଠିକ୍ ସେମିତି କରିବି ଭାଇ। ଆଉ ଫଳ କ'ଣ ହେଲା ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବି। ଶକ୍ତି, ଆଉ ତୁ ବଞ୍ଚିବନି।
ଦୁର୍ଗା ପରିବାର ତରଫରୁ ଏବଂ ତରଙ୍ଗ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭକାମନା। ଜୟ ମା ଦୁର୍ଗା।